ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷା ପ୍ରଭାବରେ ଗଞ୍ଜାମ ଜିଲ୍ଲାର ସ୍ଥିତି ବେହାଲ। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନ ଜଳମଗ୍ନ ହେବା ସହ ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି। ପାଣି ସୁଅରେ ସାନଖେମୁଣ୍ଡି ବ୍ଲକ ପଳାସପୁର ନିକଟରେ ପେଚକା ନାଳ ଉପରେ ଥିବା ପୋଲ ଭୁଶୁଡ଼ି ପଡ଼ିଛି। ଫଳରେ ଆସ୍କା ଦିଗପହଣ୍ଡି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସାନଖେମୁଣ୍ଡି, ଦିଗପହଣ୍ଡି, ଶେରଗଡ଼, ହିଞ୍ଜିଳିକାଟୁ, ଚିକିଟି, ଧରାକୋଟ ବ୍ଲକର ବିଭିନ୍ନ ଗାଁ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ଏକର ଏକର ଚାଷ ଜମିରେ ପାଣି ପଶି ବ୍ୟାପକ ଫସଲ ନଷ୍ଟ ହୋଇଛି। ବର୍ଷା ପାଇଁ ଆଜି ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଲଗାଣ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ତେବେ ଆଜି ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିବେ। ସ୍କୁଲଗୁଡ଼ିକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ସେପଟେ ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ଆଜି ସବୁ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରାଯାଇଛି। ତେବେ ସମ୍ପର୍କରେ ସିଧାସଳଖ ଯିବା ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହେଲେଣି। ପ୍ରକାଶ, ବିଭିନ୍ନ ସ୍ଥାନରେ ଗଞ୍ଜାମ ଜିଲ୍ଲାର ପ୍ରାୟତଃ ସ୍ଥିତି ବେହାଲ ଏବଂ ଯୋଗାଯୋଗ ମଧ୍ୟ ଅନେକ ସ୍ଥାନକୁ ବିଚ୍ଛିନ୍ନ ଏବଂ ଜଳବନ୍ଦୀ ଅବସ୍ଥାରେ ସାଧାରଣ ଲୋକେ ଏବଂ ଅନ୍ୟପଟେ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି, ସ୍କୁଲ ମଧ୍ୟ ଛୁଟି କରାଯାଇଛି, କିନ୍ତୁ ଶିକ୍ଷକ ରହିବେ, ଆଶ୍ରୟସ୍ଥଳୀ ଭାବରେ ସ୍କୁଲକୁ ବ୍ୟବହାର କରାଯିବ। କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ଚିତ୍ର?
ନିଶ୍ଚିତ ରାଧାଶ୍ୟାମ, ସ୍ଥିତିରେ ବହୁତ ସୁଧାର ଆସିଲାଣି। ଆଉ ଅନ୍ୟପଟେ ଆମେ କହିପାରିବା ଯେ ଯେହେତୁ 2 ଦିନ ଲଗାଣ ବର୍ଷାର ମାଡ଼ ଖାଇଛନ୍ତି ଗଞ୍ଜାମ ବାସିନ୍ଦା, ବ୍ରହ୍ମପୁର ବାସିନ୍ଦା, ଏଣୁ ଆଗାମୀ ପରିସ୍ଥିତିକୁ ନେଇକି, ଆଗାମୀ ସ୍ଥିତିକୁ ନେଇକି ସେମାନେ ଆଶା ଆଶଙ୍କାରେ ଅଛନ୍ତି। ଏଥିପାଇଁ ସେମାନେ ଅପେକ୍ଷା କରୁଛନ୍ତି ପାଣିପାଗ ବିଭାଗ ତରଫରୁ କ'ଣ ସବୁ ଭାବି ସୂଚନା ମିଳୁଛି ଆଉ ଆମ ଗଣମାଧ୍ୟମରେ କ'ଣ ସବୁ ପାଣିପାଗ ସମ୍ପର୍କିତ ସୂଚନା ଦିଆହେଉଛି। ଏ ବାବଦରେ ଅଧିକ ଅପଡେଟ୍ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗୋପାଳପୁର ଡପଲାର ରାଡାର ସେଣ୍ଟରରେ। ଆଉ ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ଏଠାକାର ଯେ ଅଛନ୍ତି ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ମୁହଁରୁ ଆମେ ଶୁଣିବା। କାରଣ ପୂର୍ବରୁ ଯେହେତୁ ମୁଁ ତାଙ୍କ ସହିତ ଆଲୋଚନା କରିଥିଲି ଆମର ପୂର୍ବ ବୁଲେଟିନରେ, ଏ ବାବଦରେ ଆମେ ଯେହେତୁ ଖବର ପ୍ରସାରଣ ମଧ୍ୟ କରିସାରିଥିଲୁ। ସାର୍, କ'ଣ କହିବେ? ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଆପଣ କହୁଥିଲେ ଯେଉଁ ବିଶେଷ କରି ଯେଉଁ ଗଞ୍ଜାମ ଜିଲ୍ଲାକୁ ଯେଉଁ ରେଡ୍ ୱାର୍ଣ୍ଣିଂ ଦିଆହେଇଥିଲା ତାହା ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂରେ ପରିଣତ ହୋଇଛି। ସେହିପରି ଆପଣଙ୍କର କନ୍ଧମାଳ ଜିଲ୍ଲା କଥା କୁହନ୍ତୁ କିମ୍ବା ଆପଣଙ୍କର କଳାହାଣ୍ଡି, ନବରଙ୍ଗପୁର, ଏଇ ଯେଉଁ ଚାରିଟା ଜିଲ୍ଲା ଗତକାଲି ଦିଆହେଇଥିଲା, ସେ ତାକୁ ଦୃଷ୍ଟିରେ ରଖି ସେଇ ଚାରୋଟି ଜିଲ୍ଲାର ଜିଲ୍ଲା ପ୍ରଶାସକମାନେ ପୁରା ତତ୍ପରତା ଦେଖାଇଥିଲେ। ଏପରିକି ଗଞ୍ଜାମ ଜିଲ୍ଲାରେ ଆଜି ସମସ୍ତ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିଯାଇଥିଲା, ଏଥିପାଇଁ ଯେ ଗୋଟିଏ ପଟେ ପିଲାମାନଙ୍କର ଯାତାୟାତରେ ଅସୁବିଧା ଯେପରି ନ ହେବ, ଆଉ ଅନ୍ୟପଟେ ଯଦି ସେ ପ୍ରକାର କିଛି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ତଳିଆ ଅଞ୍ଚଳ ବାସିନ୍ଦା କୁହନ୍ତୁ କିମ୍ବା ଆପଣଙ୍କର ବସ୍ତି ବାସିନ୍ଦା କୁହନ୍ତୁ, ସେମାନଙ୍କୁ ସ୍କୁଲ ଗୁଡ଼ିକୁ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରିବା ପାଇଁ ସୁଯୋଗ ଦିଆଯିବ। ତ ବର୍ତ୍ତମାନ ସ୍ଥିତି କ'ଣ ଅଛି? କାରଣ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି, ବାରମ୍ବାର ଆମେ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ପାଣିପାଗର ସ୍ଥିତି ବର୍ତ୍ତମାନ କ'ଣ ଅଛି ଆଉ ଗଞ୍ଜାମ ଜିଲ୍ଲା ପାଇଁ ତାହା କେତେ ଦୂର ଭୟର ସୃଷ୍ଟି କରୁଛି ନା ସେଥିରେ ଆଶ୍ୱସ୍ତ ଅନୁଭବ କରିବା ପାଇଁ ସେ ସ୍ଥିତି ଆସିଛି, କ'ଣ କହିବେ?
ଆମର ଯେଉଁ ଥିଲା ଲଘୁଚାପ ସୃଷ୍ଟି ହେଇଥିଲା, ଲଘୁଚାପ ଯେଉଁ ସୃଷ୍ଟି ହେଇଥିଲା ସେଇଟା ଆମର ବର୍ତ୍ତମାନ ଅଛି ଆମର ଓଡ଼ିଶାର ନର୍ଥ ଯେଉଁ ଅଛି ଉତ୍ତର ଉପକୂଳରେ ଏହାର ଅବସ୍ଥିତି ରହିଛି ଏବଂ ତାର ପ୍ରଭାବରେ ଏବଂ ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହାର ଆସୋସିଏଟେଡ଼ ଯେଉଁ ଘୂର୍ଣ୍ଣିବଳୟ ରହୁଛି ତାର ପ୍ରଭାବରେ ଆମର ମୁଖ୍ୟତଃ ବର୍ଷା ଯେଉଁଟା ଆମେ କାଲି ଆପଣ କହୁଥିଲେ ବର୍ତ୍ତମାନ ଯେଉଁଟା ଗଞ୍ଜାମରେ ଆମେ ଲକ୍ଷିତ ପରିଲକ୍ଷିତ କରିଥିଲୁ ତଥା ଅନ୍ୟାନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିଲା ସେଥିରେ ମଧ୍ୟ ଏହାର ମୁଖ୍ୟତଃ ଏଇ ଲଘୁଚାପ ପ୍ରଭାବରେ। ଆଉ ଆମର ଯେଉଁ ଅଛି ମନସୁନ୍ ଟ୍ରଫ୍ ବର୍ତ୍ତମାନ ଓଡ଼ିଶାର ଝାରସୁଗୁଡ଼ା ଦେଇକି ପାସ୍ କରୁଛି, ତେଣୁ ତାର ପ୍ରଭାବରେ ମଧ୍ୟ ବର୍ଷାର ପରିମାଣ ଅନୁଭୂତି ହେଉଛି। ବର୍ତ୍ତମାନ କାଲିର ଯାହା ଥିଲା ଆମର ଅପଡେଟ୍, କାଲି ଯେଉଁ ଥିଲା ଗୋପାଳପୁରର ଆର୍ଲି ମର୍ଣ୍ଣିଂ ଯେଉଁ ଆୱାରରେ 1 ଆୱାର ଭିତରେ ଆମେ ମଧ୍ୟ ଲକ୍ଷ୍ୟ କରୁଥିଲୁ କି ମୋର୍ ଦେନ୍ 100 around 108 mm ବର୍ଷା ହେଇଥିଲା, ଯେଉଁଟାକି ବହୁତ heavy, very extremely heavy rainfall ଆମେ କହିପାରିବା। ଆଉ ଆମର ବର୍ତ୍ତମାନ ଯେଉଁଟା ଥିଲା ଗତକାଲିର ଯେଉଁଟା ଆମର ଥିଲା ଯେଉଁ ରେଡ୍ ୱାର୍ଣ୍ଣିଂ ଥିଲା ଇସ୍ୟୁ ହେଇଥିଲା ସେଇଟା ବର୍ତ୍ତମାନ ହଟିଯାଇଛି। ବର୍ତ୍ତମାନ ଯାହାର ଲଘୁଚାପ ବର୍ତ୍ତମାନ କୂଳକୁ ପାଖାପାଖି ପହଞ୍ଚିଛି, ତେଣୁ ଜଳୀୟ ବାଷ୍ପର ପରିମାଣ କମ୍ ହେବ ଧୀରେ ଧୀରେ ଏବଂ ତାର ବର୍ଷାର ପରିମାଣ ମଧ୍ୟ କମ୍ ହେବ। ତେଣୁ ଆମର ସ୍ୱଳ୍ପରୁ ମଧ୍ୟମ ଧରଣର ଓଡ଼ିଶାର ଯେହେତୁ ଲଘୁଚାପ ରହୁଛି ତେଣୁ ଓଡ଼ିଶାର ସବୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ସ୍ଥାନରେ ରହିବ, କିନ୍ତୁ କିଛି କିଛି ଜିଲ୍ଲାର ଯେଉଁଟାରେ ଆମର ରହୁଛି କ୍ଲାଉଡ୍ ବ୍ୟାଣ୍ଡ ଯେଉଁଟା ମ୍ୟାକ୍ସିମମ୍ ଏରିଆ ରହୁଛି ସେଇ ଅନୁସାରେ ଆମର ୱାର୍ଣ୍ଣିଂଟା ଜାରି ହେଉଛି, ଯେଉଁଟାକି କାଲି ଗଞ୍ଜାମ ପାଇଁ ଥିଲା।
ମଧ୍ୟମ ଧରଣର ବର୍ଷା ହେବ ବୋଲି ସମ୍ଭାବନା ଅଛି।
ଆଜି ବର୍ତ୍ତମାନ ସେଇଟା କୋହଳ କରାଯାଇକି ସକାଳ 8:30ରୁ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି ଆମର ଗଞ୍ଜାମ ପାଇଁ। ଅରେଞ୍ଜ ଆଲର୍ଟ ଅଛି ଆମର ଯେଉଁ ପଶ୍ଚିମ ଆପଣ ଦକ୍ଷିଣ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର।
ଆଉ ବରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି ହେଇଛି।
ତ ନିଶ୍ଚିତ ଅନ୍ୟପଟେ ଆମେ ଦେଖୁଛେ ଯେ ଏ ପ୍ରକାର ସ୍ଥିତି ଯେତେବେଳେ ଉପୁଜେ, ପାଣିପାଗ ଜନିତ ସ୍ଥିତି ଯେତେବେଳେ ଉପୁଜେ, ସେତେବେଳେ ପ୍ରାୟତଃ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ମାରେ ଆଉ ଘଡ଼ଘଡ଼ି ମଧ୍ୟ ହୋଇଥାଏ। ସେମିତି ସ୍ଥିତି ହେବ?
ନିଶ୍ଚିତ ଭାବରେ, ଯେହେତୁ ଆମର ଲଘୁଚାପ ଜନିତ ବର୍ଷା ରହୁଛି, ତେଣୁ ଯେଉଁ ସ୍ଥାନରେ ବର୍ଷା ରହୁଛି ସବୁ ଜାଗାରେ ଘଡ଼ଘଡ଼ି ସହିତ ଭଡ଼ଭଡ଼ ବିଜୁଳି ସହିତ ଆମର ବର୍ଷା ରହିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଯେଉଁଟା ଆପଣ କହୁଥିଲେ ବର୍ତ୍ତମାନ ସେଇ ବର୍ଷା।
ଏଇ ସ୍ଥିତି କେତେ ଦିନ ଜାରି ରହିବ? ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ ନା ଗତକାଲି ରାତିରୁ 24 ଘଣ୍ଟା ଆମେ କାଉଣ୍ଟ କରିବା ତାହେଲେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ନା କ'ଣ ରହିବ?
ଏହାର ପ୍ରଭାବ ଯେହେତୁ ବର୍ତ୍ତମାନ ଆମର ଯେଉଁ ଲୋ ପ୍ରେସର ଫର୍ମେସନ୍ ହେଇଥିଲା, ବର୍ତ୍ତମାନ ତାର ସ୍ଥିତି ସେମିତି ହିଁ ଅଛି। ସେ ବର୍ଷି ତାର ଯେଉଁ ରହିଛି ତାର ସ୍ଥିତିକୁ ସେ ବଜାୟ ରଖିଛି, ଆମେ ଏକ ପ୍ରକାର କହିପାରିବା ଯେ ପରସିଷ୍ଟ ରହୁଛି। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ।
ପ୍ରଭାବ ରହିବ ନିଶ୍ଚିତ, ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। କିନ୍ତୁ ଯେଉଁ ଆମେ ଆଶା କରୁଥିଲେ, ଗତକାଲି ଯାହା ଅପଡେଟ୍ ମିଳୁଥିଲା ଆମକୁ ପାଣିପାଗ ବିଭାଗ ତରଫରୁ ଯେ ପ୍ରବଳରୁ ପ୍ରବଳ ବର୍ଷା ହେବ, କିନ୍ତୁ ସେହି ଆଶଙ୍କା ବର୍ତ୍ତମାନ ଦୂର ହୋଇଛି ବୋଲି ଆମେ ନିଶ୍ଚିତ କହିପାରିବା। ଅଞ୍ଚଳ ବାସିନ୍ଦା ନିଶ୍ଚିତ ରୂପେ ଆଶ୍ୱସ୍ତ ଅନୁଭବ କରିବେ।
ଆଶଙ୍କା ଗୋଟେ ପଟେ ଦୂର ହୋଇଛି, ଅନ୍ୟପଟେ ୟେଲୋ ୱାର୍ଣ୍ଣିଂ ବର୍ତ୍ତମାନ ଜାରି ହୋଇଛି ଏବଂ ଯେଉଁ ଆଶଙ୍କା ଥିଲା ଧୀରେ ଧୀରେ ସ୍ଥିତିରେ ମଧ୍ୟ ସୁଧାର ଆସିବାରେ ଲାଗିଛି।
ଏହା ସହିତ
ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ।